ଦେଖ, ଆଜି ଟେଙ୍ଗରା ମାଛ ଆଇଛି। ଏଟା ହଉଛି ମାନେ ଲୁଣା ଟେଙ୍ଗରା ନା, ଏଟା ଲୁଣି ଟେଙ୍ଗରା। ଏଟା ନଈରୁ ମିଳେ ନା, ନଈରୁ କି ହୁଏ। ଏଟା ଆମ ସୁବର୍ଣ୍ଣରେଖା ନଈର ଟେଙ୍ଗରା ମାଛ। ଦେଖ, ଆଉ ଗୋଟେ ଚିଙ୍ଗୁଡ଼ି ଅଛି। ହଁ, ଏ ଟେଙ୍ଗରାକୁ କିସ କରିବା?
ଏ କଞ୍ଚା ଲଙ୍କା ବାଟଣ ଦେଇକି ମାଖା ମାଖା କରିବ ଆଉ।
ଟମାଟୋ, ପିଆଜ, କଞ୍ଚା ଲଙ୍କା ଦେଇକି ମାଖା ମାଖା ହବ।
ସୋରିଷ।
ହଁ, ସୋରିଷ ପଡ଼ିବ, ସୋରିଷ ଦିଆ ଆଉ ଯାର ତେଲ ଝାଳ କୁହା ହୁଏ ଆଉ ତେଲ ଝାଳ।
ବେସର।
ମେଘ ପକଉଛି ଖାଲି ପଟ ପଟ ଏଗୁଡ଼ାକୁ କେଳେଇନି ହେଲା। ଆ ଦେଖ, ଆମ ମୁନୁ କେରକ ଖାଉଛି ଦେଖ। ଆମ ମୁନୁ ଏକା ସେମାନେ ପୁରା ଛୁଆ ଆମ ଘର ହେଲା। ଏ ସମସ୍ତେ କହିଲେ ଟିକେ ଦିଦି ଛାତ ଭିଡ଼ିଓ ଦେଖାଅ ତ, ଛାତ ଭିଡ଼ିଓ ଟିକେ। ଛାତର ଆମର କି ଗଛ ହେଇଛି ଟିକେ ଦେଖେଇ ଦିଆ ଆସ ତ, ଚାଲ।
ଗଛ ସବୁ ମରିଗଲାଣି ଆଉ ଗଛ କଣ?
ଆ ଲଙ୍କା ଗଛ ହେଇଛି, ଟିକେ ଦେଖେଇ ଦିଅ।
ଏଇଟା ପିଆଜ, ଏଇଟା ଜୁଆଣି, ଏଇଟା ଟମାଟୋ, ଏଇଟା ଲଙ୍କା। ଗୋଟେ କଖାରୁ ଗଛ ହେଇଛି, ଗୋଟେ ଏଇଟା ଧାନୁଆ ଲଙ୍କା ହେଇଛି। ଏଇଟା କୁନ୍ଦୁରି ଲାଗିଛି। ଏଇଟା ଆମରୁଳି ହେଇଛି, ଏଇଟା ବାଇଗଣ, ଏଇଟା ହେଇଛି ଆପଣଙ୍କର, ଏଇଟା କି ଗଛ ଚିହ୍ନିଲେ? ମେରା ସିଝା ଯେଉଁ ବଟା ହୁଏ ନା ଆମର ଏଇ ଯେ ଚିଲି ଚିକେନ୍ ସାଙ୍ଗରେ ଯେ ରାଇତା ଯେ ହୁଏ ଆମର, ସେ କି ପତ୍ର? ପୁଦିନା। ପୁଦିନା, ଏଇଟା ପୁଦିନା। ଏଇଟା ଟକ ଶାଗ, ଆଲୋଭେରା।
ଟେଙ୍ଗରା ମାଛ ସବୁ ଭାଜି ଆଣୁଛି ତେଲର। କେତେ ବଡ଼ ବଡ଼ ଟେଙ୍ଗରା ଦେଖିଛ ତ? ନଈ ଟେଙ୍ଗରା ନା, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଟମାଟୋ, ପିଆଜ, କଞ୍ଚା ଲଙ୍କା, ଲୁଣ ଦେଇକି ଭଲକି ଭାଜି ଦେଇଛି। ମସଲା ଉପରେ ଟେଙ୍ଗରା ମାଛ ଦେଇଦେଲି, ମସଲାଟାକୁ ଭଲକି ଗୋଳେଇ ଦେଲି। ତାପରେ ଏଇଟା ସୋରିଷ ବଟା ପାଣି ଦେଇକି ରଖିଲି। କିଛି ସମୟ ଫୁଟିଗଲେ ହେଇଯିବ ଟେଙ୍ଗରା ମାଛ ସୋରିଷ ଦିଆ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ଭଲରେ ଅଛି। ଆଜି ଲଞ୍ଚରେ ଖଟା ପଖାଳ, ପୁରା ବଢିଆ ପଖାଳ ହେଇଛି। ପଖାଳଟା ପୁରା ଜବରଦସ୍ତ ହେଇଛି ପୁରା। ପଖାଳ ସହିତ ଆଳୁ, ବାଇଗଣ, ବଡି ଗୋଟେ ଦଳା ପାଗ ଆଉ ମାଛ। ଏଟା ସିଲଭର କାପ ମାଛ, ତାଉଡ଼ି ମାଛ, ଆଳୁ ବାଇଗଣ ଦେଇ ସୋରିଷ ଦିଆ। ଏଟା ସିଲଭର କାପ ମାଛ ଭଜା, ଏଟା ଟେଙ୍ଗରା ମାଛ ସୋରିଷ ଦିଆ। ଏଇଟା ଟିକେ ରେସିପି ଦେଖେଇଛି। ପାଣିଆଖିଆ ମାଛ, ଚିଙ୍ଗୁଡ଼ି ଗୋଟେ, ଥାଲକୁଡ଼ି ପୋଡ଼ା। ଆଜି ଏତିକି ଏଇଟା ଖାଲି ମାଛ ମାଛ, 1, 2, 3, 4, 5 ପ୍ରକାର ମାଛ ଖାଲି। ଆଉ କଥା ହେବାନି। ଭିଡ଼ିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ଭୋକ କଲାନି, 2:30 ହେଲାଣି।
ଆଉ କଥା କହିକି ଲାଭ ନାହିଁ କିଛି, ଆଉ କହିତେ ମୋର ଇଏ ନାହିଁ। ଖାଇଦିଏ। ବଡ ଖଟା ହେଇଛି ପଖାଳ। ଥାଲକୁଡି ପୋଡା। ପଖାଳଟା ପୁରା ଜବରଦସ୍ତ ହେଇଛି।
ତମେ ସେଠି ଖାଇଛି ହେଲା। ନହେଲେ ଯା ଦୌଡ଼ିକି ଆସ। ହୁଁ, ସେ ଖାଇଛ ମତେ ଲାଗୁଛି। ହୁଁ, ଏଟା କାଲି ପାଇଁ ରଖିଦିଅ। ସବୁ ଖିଆ ଦିଆ ସରିଲା। ରହୁଛି, ପୁଣି ଦେଖା ହବା ଆଉ ଗୋଟେ ଭିଡିଓରେ।